ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ଫଟୋ। ଫଟୋରେ ରାହୁଲଙ୍କୁ କଟାକ୍ଷ, ସମାଲୋଚନା। ରାହୁଲ ଗାନ୍ଧୀ ଗତ କିଛି ମାସ ଧରି ନିଜ ଭାରତ ଯୋଡ଼ ଯାତ୍ରାକୁ ନେଇ ଚର୍ଚ୍ଚାରେ ରହିଛନ୍ତି, ଯାହାକୁ ନେଇ ଲଗାତାର ଭାବେ ବିଜେପି କର୍ମୀ ଓ ନେତାଙ୍କ ଦ୍ୱାରା ସମାଲୋଚିତ ହୋଇ ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କ ଛୋଟରୁ ଛୋଟ ଭୁଲକୁ ଆଙ୍ଗୁଠି ଦେଖାଇବାକୁ ପଛାଉନାହାନ୍ତି କିଛି ନେତା। ଏହାରି ଭିତରେ ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କ ଏକ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ ଦେଖିବାକୁ ମିଳିଛି ରାହୁଲ ଏକ ଟେବୁଲ ସାମ୍ନାରେ ବସି ଖାଉଛନ୍ତି, ଆଉ ଟେବୁଲ ଉପରେ ପରସା ଯାଇଛି ଚିକେନ ଟିକ୍କା, କିଛି ଡ୍ରାଏ ଫ୍ରୁଟ୍ ଓ ମାଦକ ଦ୍ରବ୍ୟ। କିଛି ସୋସିଆଲ ମିଡିଆ ୟୁଜର ଏହି ଫଟୋକୁ ନେଇ ରାହୁଲକୁ କଟାକ୍ଷ କରିବାକୁ ପଛାଇ ନାହାନ୍ତି। ରାହୁଲ ଏହି ଭାରତ ଯୋଡ଼ ଯାତ୍ରା ସମୟରେ ନିଜକୁ ତପସ୍ୱୀ ବୋଲି କହି ଆସୁଛନ୍ତି, ଆଉ ଜଣେ ତପସ୍ୱୀ ହୋଇ ଏଭଳି ଖାଦ୍ୟ ଖାଉଛନ୍ତି ବୋଲି ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିଛନ୍ତି।
पांडवों ने डिमोनेटाइजेशन किया क्या? नोटबंदी की थी क्या? गलत जीएसटी लागू की थी क्या? कभी करते? कभी नहीं करते। क्यों नहीं करते? क्योंकि वो तपस्वी थे।
हम गरीबों के हमदर्दी हैं, हम तपस्वी हैं, दूसरे लोग जो है वो ऐशो आराम में, विलासिता में जी रहे हैं। इस तरह की बयानबाजी से मुझे लगता है जितने लोग सजग रहेंगे, राहुल जी इतनी मेहनत कर रहे हैं तो ऐसे बयानों से उनकी छवि।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମିରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।